କେନ୍ଦ୍ରାପଡା ଜିଲ୍ଲା ସଦର ଥାନା ଅନ୍ତର୍ଗତ ମିର୍ଜାପାଟଣା ଗ୍ରାମର ମିର୍ଜାଲୁଦ୍ଦିନ ବେଗଙ୍କ ଝିଅ ଗେଲି ବେଗମ, ବୟସ 24 ବର୍ଷ। ସେ 5 ଦିନ ହେବ କେଉଁଆଡ଼େ ନିଖୋଜ ଅଛନ୍ତି। ହେଲେ ଏପଟେ ବଢ଼ିଲା ଝିଅ କେଉଁଆଡ଼େ ଚାଲିଯାଇଥିବା ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ଏଭଳି ଘଟଣାକୁ ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ମିର୍ଜାପାଟଣା ଗ୍ରାମରେ। ପରିବାର ପକ୍ଷରୁ ବହୁତ ଖୋଜାଖୋଜି କରି ବିଫଳ ହେବା ପରେ ଆଜି ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପଟେ ଉକ୍ତ ଝିଅଟି ନିଖୋଜ ଅଛି କି ଅପହରଣ କରାଯାଇଛି, ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଝିଅଟିର ବାପା ମିର୍ଜାଉଲୁଦ୍ଦିନ ବେଗ ଝିଅକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି।
ମିର୍ଜା ଆଲାଉଦ୍ଦିନ ବେଗ। ମୋ ଝିଅ ପଳେଇ ଯାଇଛି ରବିବାର ଦିନ ରାତି 7ଟା ବେଳେ। ମୁଁ ପାଉନି କେଉଁଠି କେଉଁଠି। ମୋ ଝିଅ ଅଛି, ଶୀଘ୍ର ପଳେଇ ଆସେ। ଥାନାବାଲା କହିଲା, ଠିକ୍ ଅଛି, ଆମେ ରଖିକି କ'ଣ ସେ କରିକି ଦେବେ, ତୁମେ ତୁମର କ'ଣ କରିବ, ଆମେ ଯଦି ପାଇଲେ ତାହେଲେ ଆମେ ଖବରଟା କହିବୁ।
ମିର୍ଜା ସାଲାଉଦ୍ଦିନ ବେଗ, ମିର୍ଜାପାଟଣା। ମୋ ଭଉଣୀ ହଜିଯାଇଛି, କେଉଁଠି ପଳେଇ ଯାଇଛି, ସେଥିପାଇଁ ମୁଁ ଆସିଥିଲି ଏଇ ଏଫଆଇଆର୍ ଦେବା ପାଇଁ। ସେ ଏଫଆଇଆର୍ ଦେଇକି ଯାଇଛନ୍ତି 2 ତାରିଖ। ସେ ଯାଇଛି, ଆଉ ଖୋଜୁଛନ୍ତି, ସିଏ ପାଉନାହାନ୍ତି। ଆଉ ମୋ ଭଉଣୀ ଯେଉଁଠି ଅଛି, ସେ ଯିଏ ବି ପାଇଲେ ମୁଁ ନମ୍ବର ଦେଇଛି, ମୋ ନମ୍ବରରେ ଫୋନ୍ କରିକି ଯଦି ହେଲେ ତ କେଉଁ ଜାଗାରେ ରହିଲେ ମୋତେ ଫୋନ୍ କଲେ ମୁଁ।
ଭଉଣୀର ମାନସିକ ସ୍ଥିତି ଠିକ୍ ନାହିଁ କି?
ନାଇଁ, ଠିକ୍ ନାହିଁ। ଆଉ ଘରେ ଦୁଃଖ ମୁଖ, ବୋଉ ଟିକେ କାନ୍ଦୁଛି ମଝି ମଝିରେ, ସେଥିପାଇଁ ଦୁଃଖ ହେଲା। 6 3 ତାରିଖରେ ଏଫଆଇଆର୍ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ନ୍ୟୁଜ୍।